ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ପବିତ୍ର ଇଦ୍। ଏଥିପାଇଁ ଚଳଚଞ୍ଚଳ ସମସ୍ତ ମସଜିଦ୍ ଓ ଇଦଗାହ। ସମୂହ ନମାଜ ପାଠ ସହ ପରସ୍ପରକୁ ଇଦ୍ର ଅଭିନନ୍ଦନ ଜଣାଇଛନ୍ତି ମୁସଲମାନ ସମ୍ପ୍ରଦାୟ। ଡାକ୍ତରଖାନାରେ ଅବ୍ୟବସ୍ଥା, ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ରୋଗୀ। ଏନେଇ ଡାକ୍ତରଖାନା ସମ୍ମୁଖରେ ଘେରାଉ। ରଜ ଉପଲକ୍ଷେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସଭାରେ ଭାଜପାର ଗୋଷ୍ଠୀ କନ୍ଦଳ। ଚାରିଆଡ଼େ ରଜର ପରିବେଶ, ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଜଗତସିଂହପୁରରେ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ମୁସଲମାନମାନଙ୍କର ବଡ଼ ପର୍ବ ଇଦ୍। ଏଥିପାଇଁ ମସଜିଦ୍ ଓ ଇଦଗାହରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଦୀର୍ଘ ଏକ ମାସର ରୋଜା ପରେ ଗତକାଲି ଇଦ୍ର ଚାନ୍ଦ ଦେଖିଥିଲେ ଭଦ୍ରକର ଇସଲାମ ଭାଇ ଓ ଭଉଣୀମାନେ। ଏଥିସହ ସମୂହ ନମାଜ ପାଠରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହାସହ ଇଦ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପବିତ୍ର ରମଜାନ ମାସରେ ଦୀର୍ଘ ଏକ ମାସ ରୋଜା ରଖିବା ସହ କୋରାନରେ ଥିବା ବାଣୀକୁ ପାଳନ କରିବା ପରେ ଗତକାଲି ଇଦ୍ର ଚାନ୍ଦ ଦେଖିଥିଲେ ଭଦ୍ରକର ମୁସଲମାନ ଭାଇ ଓ ଭଉଣୀମାନେ। ଏହାପରେ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ବହୁ ପ୍ରତୀକ୍ଷିତ ଇଦ୍ ପାଳନ କରୁଛନ୍ତି ସେମାନେ। ଏହି ଅବସରରେ ଆଜି 14 ମହଲା ମୁସଲିମ ଜମାତ ପକ୍ଷରୁ ଆୟୋଜିତ କୁଆଁସସ୍ଥିତ ଇଦଗାହଠାରେ ସମୂହ ନମାଜ ପାଠରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସେଠାରେ ଆୟୋଜିତ ଧର୍ମସଭାରେ କୋରାନ ପାଠ ସହ ସମୂହ ନମାଜ ପାଠ ଆୟୋଜିତ ହୋଇଥିଲା। ପରେ ମୁସଲମାନ ଭାଇମାନେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଏଥିସହ ଇଦଗାହଠାରେ ଅନୁଷ୍ଠିତ ଏହି ପବିତ୍ର ଅବସରରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ମଧ୍ୟ ଏକତ୍ରିତ ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଇଦ୍ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଦଗାହ ବ୍ୟତୀତ ଭଦ୍ରକର ଅନ୍ୟ ମସଜିଦରେ ମଧ୍ୟ ଇଦ୍ ଉପଲକ୍ଷେ ଧର୍ମସଭା ସହ ସମୂହ ନମାଜ ପାଠର ଆୟୋଜନ କରାଯାଇଛି। ମୋଟାମୋଟି ଭାବେ ଭଦ୍ରକରେ ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ବା ଇଦ୍ ଉଲ୍ ଫିତର ପାଳନ ହେଉଛି। ତେବେ ଇଦ୍ ପାଳନର ପରମ୍ପରା ଭଦ୍ରକରେ ବେଶ୍ ନିଆରା।
ଆମ ସଂଖ୍ୟାଲଘୁ ଭାଇମାନଙ୍କର ଖୁବ୍ ଭଲ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ବିଶେଷ କରି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସରକାର ଯେଉଁଟା ଚାହୁଁଥିଲେ, ଆପଣମାନେ ଯେଉଁଟା ଚାହୁଁଥିଲେ, ସେଇଟା ହେଇଛି। ଇଏ ଭାଇଚାରା ଆମ ଭିତରେ ପ୍ରତିଷ୍ଠା କରିବା ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ତେଣୁ ସେଇଟା ହେଇପାରିଛି, ଆମେ ଖୁସି।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରଜ ଆସିଲେ ମନେ ପଡ଼େ ଖିଲିପାନ କଥା। ଆଉ ସେହି ଖିଲିପାନର ସମ୍ଭାର ନେଇ ରଙ୍ଗ ବେରଙ୍ଗରେ ସଜେଇ ହୋଇଛି ବେଗୁନିଆ ବ୍ଲକର ସାରୁଆ ବଜାର। ଗ୍ରାହକଙ୍କ ଚାହିଦା ମୁତାବକ ଦୋକାନୀମାନେ ପାନ ପ୍ରସ୍ତୁତ କରନ୍ତି। ଆଉ ସେଥିପାଇଁ ରଜ 4 ଦିନ ସାରୁଆ ବଜାରରେ ଜମେ ଗ୍ରାହକଙ୍କ ଭିଡ଼।
ଭଳିକି ଭଳି ପାନ ମସଲା ବାଢ଼ିବାକୁ ଫୁର୍ସତ ନାହିଁ ଦୋକାନୀଙ୍କୁ। ଆଉ ରଜର ପ୍ରଥମ ଦିନଠାରୁ ଆରମ୍ଭ କରି ଶେଷ ଦିନ ଯାଏଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ସାରୁଅ ଗାଁ ବଜାରରେ। ବନାରସୀ ପାନ, କେତକୀ ପାନ, ମିଠାପତ୍ର ପାନ, କୋଲକାତା ପାନ ଆଦି 100ରୁ ଉର୍ଦ୍ଧ୍ୱ କିସମର ପାନ ପ୍ରସ୍ତୁତି କରନ୍ତି ରଜ ଅବସରରେ ଏଠିକାର ଦୋକାନୀମାନେ। ସ୍ୱାଦ ଏବଂ ବିଭିନ୍ନ କିସମର ପାନ ପାଇଁ ରାଜଧାନୀ ଭୁବନେଶ୍ୱର ବ୍ୟତୀତ ଅନେକ ଗ୍ରାହକ ମଧ୍ୟ ପୂର୍ବରୁ ଅର୍ଡର ଦେଇ ଏଠାରୁ ପାନ ମଗାଇଥାନ୍ତି। ଆଉ ବିଶେଷ କରି ଏଠାରେ ପରିବେଶ ରଜ ସମୟରେ ନିଆରା।
ଏ ବର୍ଷ ରଜପାନ ତ ବହୁତ ମଜାଳିଆ ମସଲା ଆସିଛି। ଏ ବର୍ଷ ସବୁ ବର୍ଷରୁ ଏ ବର୍ଷ ଅଧିକ ପରିମାଣରେ ଏଠି ଲୋକ ଆସୁଛନ୍ତି ପାନ ଖାଇବାକୁ। ଯିଏକି 50 କିଲୋମିଟର, 100 କିଲୋମିଟର ଦୂରରୁ ପାନ ନେବାକୁ ଆସୁଛନ୍ତି। ବାହାର ରାଜ୍ୟକୁ ଯିଏ ବି ଯାଉଛନ୍ତି, ରଜକୁ ଏଠୁ ପାନ ନେଇକି ଯାଆନ୍ତି।
ବର୍ଷ ସାରା ସାରୁଅ ଗାଁର ଏହି ପାନକୁ ଗ୍ରାହକ ବେଶ୍ ପସନ୍ଦ କରୁଥିବା ବେଳେ ବିଶେଷ କରି ରଜ ଆସିଲେ ଏଠାକାର ପାନ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। 33 ପ୍ରକାରର ସାଧା ମସଲା ସହ 16 ପ୍ରକାରର କଡ଼ା ମସଲାରେ ବିଭିନ୍ନ କିସମର ପାନ ପ୍ରସ୍ତୁତ କରି ଗ୍ରାହକମାନଙ୍କୁ ଆକର୍ଷିତ କରିଥାନ୍ତି। ତେବେ ଅନ୍ୟ ଦିନ ଅପେକ୍ଷା ରଜ ବଜାରରେ ବେଶ୍ ଭଲ ଦୁଇ ପଇସା ରୋଜଗାର କରନ୍ତି ସାରୁଅ ଗାଁର ଏହି ପାନ ବ୍ୟବସାୟୀ।
ସାରୁଅରୁ ବହୁତ ବଢ଼ିଆ ପାନ ମିଳେ ରଜରେ। ରଜଟା ହେଉଛି ବର୍ଷର ବହୁତ ବଢ଼ିଆ ପାଳନ କରୁ ସମସ୍ତେ। ପାନ ସେଇଟା ହେଉଛି ଫେମସ୍ ରଜର। ତ ଆମେ ପାନ ଅପେକ୍ଷା କରୁଛୁ, ପାନ ଖାଇକି ଗାଁକୁ ତ ଯାଉଛୁ, ତ ପାନ ଖାଇବା ପାଇଁ ଅପେକ୍ଷା କରୁଛୁ।
ଖୋର୍ଦ୍ଧାରୁ ମୁଁ ରଜ
ଉପଲକ୍ଷେ ରଜପାନ ଖାଇବା ପାଇଁ ଏଠିକି ଆସିଛି। ଏଠି ସାରୁ ଆମର ଖୋର୍ଦ୍ଧାରୁ ଲୋକ ନୁହଁ, ବହୁତ ଦୂରରୁ ବି ଲୋକ ଆସନ୍ତି। ଏଠାର ରଜପାନ ଭାରି ପ୍ରସିଦ୍ଧ। ତ ପାନ ଖାଇବା ପାଇଁ ମୁଁ ଖୋର୍ଦ୍ଧାରୁ ଆସିଛି ଏଠିକି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡାକ୍ତରଖାନାରେ ଦେଖାଦେଇଛି ଅବ୍ୟବସ୍ଥା। ବାରମ୍ବାର ବିଦ୍ୟୁତ୍ କାଟ ହେବା ସହ ଡାକ୍ତରଖାନାରେ ନାହାନ୍ତି ଉପଯୁକ୍ତ ଡାକ୍ତର ଏବଂ କର୍ମଚାରୀ, ଯାହାକୁ ନେଇ ଆମ୍ବେଦକର ଦଳିତ ଅଧିକାରୀ ମଞ୍ଚ ପକ୍ଷରୁ ବିଦ୍ୟୁତ୍ ବିଭାଗ ଏବଂ ଡାକ୍ତରଖାନା ସମ୍ମୁଖରେ ଘେରାଉ କରାଯାଇଥିଲା। ଆସନ୍ତୁ ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡାକ୍ତରଖାନାରେ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ କିଛି ଦିନ ହେଲା ଚିକିତ୍ସାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି, ଯାହାକୁ ନେଇ ଆମ୍ବେଦକର ଦଳିତ ଅଧିକାରୀ ମଞ୍ଚ ପକ୍ଷରୁ ବିଦ୍ୟୁତ୍ ବିଭାଗ ଏବଂ ଡାକ୍ତରଖାନା ସମ୍ମୁଖରେ ଘେରାଉ କରାଯାଇଥିଲା। ଏ ଖଡ଼ିଆଳ ଡାକ୍ତରଖାନାରେ ପ୍ରାୟ 4ଟି ବ୍ଲକର ଜନସାଧାରଣ ନିର୍ଭର କରୁଥିବା ସହ ପଡ଼ୋଶୀ ଜିଲ୍ଲାର କିଛି ରୋଗୀ ମଧ୍ୟ ନିର୍ଭର କରିଥାନ୍ତି ଏହି ଡାକ୍ତରଖାନାରେ।
କିନ୍ତୁ ଦୁର୍ଭାଗ୍ୟର କଥା ଯେ ଖଡ଼ିଆଲ ହସ୍ପିଟାଲ ଆଜି ଦଲାଲମାନଙ୍କର କବ୍ଜାରେ, ଦଲାଲମାନଙ୍କର ହାତେ ରହିଛେ, ଯାହାର ଦ୍ୱାରା କି ଗରିବ ଜନସାଧାରଣ ରୋଗୀମାନେ ହଇରାଣ ହେଉଛନ୍, ହନ୍ତସନ୍ତ ହେଉଛନ୍। ଛୋଟିଆ ଗୋଟେ ଝାଡ଼ା ବାତି ହେଲେ ବେଲେ ଡକ୍ଟରମାନେ ରେଫର କରିଦେଉଛନ୍ ରାୟପୁରକେ, ବିଶାଖାପାଟନମକେ, ବୁର୍ଲାକେ। କେନ୍ ଆଡ଼ୁ ସେମାନେ ପଇସା ପାଇବେ ଆରୁ ଏତ୍କି ଦୂରକେ ଯିବେ? ଏବଂ ଯେତେବେଳେ ସରକାରର ଯୋଜନା ଅଛି, ନିରାମୟ ଯୋଜନାରେ ମେଡ଼ିସିନ ଦେବାର ଯୋଜନା ଅଛେ, ଭିତରେ ଲ୍ୟାବ୍ ମାନେ ଅଛେ, ଡକ୍ଟରମାନେ ଭିତର ହସ୍ପିଟାଲ କ୍ୟାମ୍ପସ୍ ଭିତର ନିରାମୟ ଏବଂ ଲ୍ୟାବ୍ର ସୁବିଧା ନେଇ ଦେଇକରି ବାହାରର କ୍ଲିନିକ୍ ଏବଂ ବାହାରର ମେଡ଼ିସିନ ମାନେ ପ୍ରେସକ୍ରାଇବ୍ କରୁଛନ୍। ତାର ପ୍ରତିବାଦରେ ଆଜି ଦଳିତ ଅଧିକାର ମଞ୍ଚ ଆଜି ହସ୍ପିଟାଲକେ ଘେରାଉ କରି କରି, କର୍ତ୍ତୃପକ୍ଷକେ ଘେରାଉ କରି କରି ଆଜି ଦାବିପତ୍ର ଦେଇଛେ।
ଦୀର୍ଘ ଦିନ ହେଲା ଏହି ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ଏବଂ କର୍ମଚାରୀ ନଥିବା ନେଇ ସାଧାରଣରେ ଦାବି ହେଉଛି ଏବଂ ବିଦ୍ୟୁତ୍ ବିଭାଗର ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଆନ୍ଦୋଳନକାରୀ ଗେଟ୍ ଭାଙ୍ଗି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ଆନ୍ଦୋଳନକାରୀଙ୍କୁ ଖଡ଼ିଆଳ ପୋଲିସ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ଶାନ୍ତ ପଡ଼ିଥିଲେ। ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ନହେଲେ ପୁଣି ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଦଳିତ ଅଧିକାରୀ ମଞ୍ଚର ସଭାପତି ଚେତାବନୀ ଦେଇଛନ୍ତି।
ଖଡ଼ିଆଳ ଚିକିତ୍ସାଳୟର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ ଖଡ଼ିଆଳ ହସ୍ପିଟାଲରେ ଦିନକୁ ପ୍ରାୟତଃ 300ରୁ 400 ରୋଗୀ ଆସନ୍ତି। ବାରମ୍ବାର ବର୍ଷ ବର୍ଷ ଧରି ଆମେ ସରକାରଙ୍କୁ କହିଲା ସତ୍ତ୍ୱେ, ଏ ପାଖରେ କମିଶନର ଆସିଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ, ସମସ୍ତଙ୍କୁ କହିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପଦକ୍ଷେପ ନିଆଯାଇପାରି ନାହିଁ। ଏ ଦୁଃଖର ବିଷୟ।
ସେଥିରେ ସମସ୍ୟା ହେଉଛି ଡାକ୍ତର ସମସ୍ୟା, ଯେଉଁଟାକି ଆମେ ବର୍ତ୍ତମାନ 2 ଜଣ ଅଛୁ। ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ପେଡ଼ିଆଟ୍ରିସିଆନ୍ ନାହାନ୍ତି ଆଉ ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି। ମୁଁ ଯଦିଓ ଏମ୍ଓ ଇନଚାର୍ଜ ପେଡ଼ିଆଟ୍ରିକ୍ କାମ କରୁଛି, ଗାଇନୋକୋଲୋଜିଷ୍ଟ ଅଛନ୍ତି। ମେଡ଼ିସିନ ପଦ ଯଦି ପୂରଣ ହେଇଯାନ୍ତା ସେ, ତାହେଲେ ବହୁତ ବହୁତ ଖୁସି ହୁଅନ୍ତି। ଆଉ କାମ ବି ଏଇ ଯେଉଁ ପେସେଣ୍ଟ ଆସୁଛନ୍ତି 300 କି 250 କି, ସେ କାମ ବି ଭାଗ ହେଇଯାନ୍ତା ଆଉ ପେସେଣ୍ଟ ବି ଭଲ କ୍ୱାଲିଟି ସର୍ଭିସ୍ ପାଆନ୍ତେ। ଆଉ ବାହାରକୁ ଯାଇ ନ ଯାଇକରି ଏଠି ବାହାରକୁ ଯାଇକି ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି, ଏଠି ସେମାନେ ନିଶ୍ଚୟ ଭାବରେ ଖୁସି ହେଇଥାନ୍ତେ।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଗୋବିନ୍ଦପାଲି ଗ୍ରାମରୁ ମିନି ସାହୁ, ମୋନାଲିସା ସାହୁ, ରଶ୍ମିତା ସାହୁ ତଥା ସାହୁ ପରିବାର ତରଫରୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ବ୍ରେକ୍ ପରେ ସ୍ୱାଗତ। ରଜ ହେଉଛି ଏକ ପ୍ରମୁଖ ପର୍ବ, ଯେଉଁ ପର୍ବକୁ ପାଳିବା ପାଇଁ ସମସ୍ତ ଓଡ଼ିଆଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥାଏ। ତେବେ ଏହି ପରମ୍ପରାକୁ ମନେ ରଖିବା ପାଇଁ ଜଗତସିଂହପୁର ଭୂତୁମୁଣ୍ଡାଇ ପଞ୍ଚାୟତ ପିପଳ ଗାଁରେ ବନବିହାରୀ ସାଂସ୍କୃତିକ ପରିଷଦ ପିପଳ ପକ୍ଷରୁ ରଜ ମହୋତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଆସନ୍ତୁ ନଜର ପକାଇବା ପିପଳ ଗାଁରେ କେମିତି ଉତ୍ସବ ମୁଖର ପରିବେଶ ମଧ୍ୟରେ ପାଳିତ ହେଉଛି ରଜ ପର୍ବ।
ଜଗତସିଂହପୁର ଜିଲ୍ଲା ଭୂତୁମୁଣ୍ଡାଇ ପଞ୍ଚାୟତ ପିପଳ ଗାଁରେ 2 ଦିନ ଧରି ରଜ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ମୃତି ରଞ୍ଜନ ବେହେରା ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରଫୁଲ୍ଲ ସିଂ ଯୋଗ ଦେଇଥିବା ବେଳେ ଏହି ମହୋତ୍ସବରେ ଭୂତମୁଣ୍ଡାଇ ଗ୍ରାମର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏହି ଉତ୍ସବକୁ ଗ୍ରାମର ବୃଦ୍ଧ ବୃଦ୍ଧା, ଝିଅମାନଙ୍କ ସହ ଛୋଟ ଛୋଟ ପିଲାମାନେ ଓ ଆଖପାଖ ଅଞ୍ଚଳର ବହୁ ଲୋକେ ସାମିଲ ହୋଇ ବହୁ ଧୁମଧାମରେ ପାଳନ କରିଥିଲେ।
ବହୁତ ଖୁସି ଲାଗୁଛି। ଯାହା ରଜ ଆମର 3 ଦିନ ପାଳନ କରାଯାଏ। 3 ଦିନରେ ଆମେ ବହୁତ ଭଲ ବଡ଼ ଆଡ଼ମ୍ବରରେ ପାଳନ କରୁ। ଏ 3 ଦିନରେ ବହୁତ ମାନେ ଆମେ ଭୂଇଁରେ ବି ଚାଲୁନା, ଆମେ ପୁରା ଦୋଳିରେ ଖେଳୁ।
ନୂଆ ଡ୍ରେସ୍ ପିନ୍ଧୁ, ସବୁକିଛି ମାନେ ଇଏ କରୁ, ଯେଉଁଟାକି ଆମର ସବୁକିଛି ପିଠାଠୁ ଆରମ୍ଭ କରି ଆମ ମମି ମା ମାନେ ବହୁତ ସାରା ଆମକୁ ମାନେ ଭଲ ଆଡ଼ମ୍ବରରେ ପାଳନ କରିବାକୁ ଦିଅନ୍ତି। ଆଉ ଆମେ ବହୁତ ଖୁସି ଲାଗୁଛି, ଯାଉ ଆମ ଗାଁରେ ଗୋଟେ ରଜ ପର୍ବ ଆର ବର୍ଷ ଠାରୁ ହେଉଛି। ଆମେ ବହୁତ ଖୁସି ଅନୁଭବ କରୁଛୁ। ଆହୁରି ବି ବହୁତ ଆଗକୁ ଯିବା ଆମର ପରିବାର, ଆମ ଗାଁର ଇଏ। ଆମେ ଚାହୁଁଛୁ ଯେ ଆମ ଗାଁକୁ ଆହୁରି ବହୁତ ବହୁତ ଉପରକୁ ନେବା ପାଇଁ।
ଏହି ରଜ ଉତ୍ସବ ଗତ 2 ବର୍ଷ ଧରି ପାଳିତ ହୋଇଆସୁଛି। ମହିଳାମାନଙ୍କ ଦ୍ୱାରା ପୋଡ଼ପିଠା, ହୁଳହୁଳି, ପୁଞ୍ଚି ଓ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଗତକାଲି କଳାକାର ଭାବେ କମେଡିଆନ କାଳିଆ ଯୋଗ ଦେଇଥିଲେ। ତାଙ୍କ ହାସ୍ୟ କଥାରେ ଦର୍ଶକ ଝୁମି ଉଠିଥିଲେ। ଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା।
ପୁରୁଣା ପରମ୍ପରା ଓ ଐତିହ୍ୟ କାଳରୁ ସଂସ୍କୃତିକୁ ଜୀବିତ କରିବା ପାଇଁ ଆଜି ପୋଡ଼ପିଠା ପ୍ରତିଯୋଗିତା, ଘାଣ୍ଟ ତରକାରୀ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା ଏବଂ ବିଭିନ୍ନ ପ୍ରତିଯୋଗିତା ସହିତ ହାତ ତିଆରି SHG group ଦ୍ୱାରା ବଡ଼ି, ଆଚାର ଏବଂ ଫିନାଇଲ୍, ନଳି ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲା ହେଇଛି।
ଏ ଯେଉଁ ପିପଳ ଗାଁକୁ ଆମେ ଆସିଛୁ, ଜଗତସିଂହପୁର ପିପଳ ଗାଁ, ବହୁତ ବଢ଼ିଆ ଜାଗା ତାଙ୍କର ଏ ବର୍ଷ ସେକେଣ୍ଡ ବର୍ଷ। ଆଉ ମୋର ଭାଗ୍ୟ ଏ ଗାଁକୁ ମୁଁ ଆସିପାରିଛି। ଏ ଗାଁରେ ବହୁତ ବଢ଼ିଆ, ଦର୍ଶକମାନେ ବହୁତ ଭଲ। ଆଉ ଆମେ ଆସିଲୁଣି ଅଧଘଣ୍ଟା ଘଣ୍ଟା ଘଣ୍ଟା ଆସିଲୁଣି, ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ୍ ବି ବଢ଼ିଆ ସେ ହେଲା। ଏତିକି ଭଲ ଲାଗୁଛି କ'ଣ ନା ୟାଙ୍କର ୟୁନିଟ୍ର ଯେଉଁ ମେମ୍ବରମାନେ ଅଛନ୍ତି ବହୁତ ବଢ଼ିଆ, ଆଉ ଆମ କଳାକୁ ଭାରି ଭଲ ପାଆନ୍ତି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶୁକ୍ରବାର ପୂର୍ବାହ୍ନରେ ନୂଆ ବଜାର ସ୍ଥିତ ଦ୍ରୌପଦୀ କଲ୍ୟାଣ ମଣ୍ଡପ ପରିସରରେ ରଜ ଉପଲକ୍ଷେ ଆୟୋଜିତ ହୋଇଥିଲା ଏକ ବନ୍ଧୁ ମିଳନ ଉତ୍ସବ। ଏହି ଉତ୍ସବରେ ଭାଜପାର ଅନ୍ୟ ଏକ ଗୋଷ୍ଠୀ ସଭାସ୍ଥଳକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଭିତରକୁ ଛାଡ଼ିବା ପାଇଁ ଏକ ଘଣ୍ଟା ବିଳମ୍ବ ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ହାତାହାତି ପରିସ୍ଥିତି, ଯାହାକୁ ନେଇ ଭାଜପାର ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ିଛି।
ଶୁକ୍ରବାର ପୂର୍ବାହ୍ନରେ ନୂଆବଜାର ସ୍ଥିତ ଦ୍ରୌପଦୀ କଲ୍ୟାଣୀ ମଣ୍ଡପ ପରିସରରେ ରଜ ଉପଲକ୍ଷେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ଭାଜପାର ଅନେକ ଗୋଷ୍ଠୀ ସଭାସ୍ଥଳକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲା ବେଳେ ସେମାନଙ୍କ ଭିତରକୁ ଛାଡ଼ିବା ପାଇଁ ଏକ ଘଣ୍ଟା ବିଳମ୍ବ ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ଧସ୍ତାଧସ୍ତି ଓ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସଭା ଶେଷ ହେବା ପରେ ରାଜ୍ୟସ୍ତରୀୟ ନେତା ଭାଜପା ଉତ୍ତର ଓଡ଼ିଶା ପ୍ରଭାରୀ ମୁରଲୀ ମନୋହର ଶର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତ ବାହାରକୁ ଆସିଥିଲେ। ସେଠାରେ ଅଟକି ରହିଥିବା ସମ୍ପୃକ୍ତ ଗୋଷ୍ଠୀର କର୍ମୀମାନେ ସେମାନଙ୍କ ଗାଡ଼ି ସମ୍ମୁଖରେ ହୋହଲ୍ଲା କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଫଳରେ କିଛି ସମୟ ପାଇଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସହ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଫଳରେ ଭାଜପାର ରଜ ଉତ୍ସବ ଓ ବନ୍ଧୁମିଳନ ଗୋଷ୍ଠୀ କନ୍ଦଳ ଏବେ ପଦାରେ ପଡ଼ିଛି। ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।